କଂଗ୍ରେସର ପରବର୍ତ୍ତୀ ଅଧ୍ୟକ୍ଷ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ନା ଶଶି ଥରୁର? ଯଦି ଗେହଲଟ ପ୍ରାର୍ଥୀପତ୍ର ଦାଖଲ କରନ୍ତି, ତେବେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ ନା ରଖିବେ? ଯଦି ଛାଡ଼ିବେ, କିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ବର୍ତ୍ତମାନର ରାଜନୀତି କହୁଛି, ଯୁବନେତା ସଚିନ ପାଇଲଟଙ୍କୁ ମୁଖ୍ୟମନ୍ତ୍ରୀ କରିବା ସପକ୍ଷରେ ନାହାନ୍ତି ଗେହଲଟ। ସେ କହିଛନ୍ତି, ତାଙ୍କୁ ଯେଉଁ ନିର୍ଦ୍ଦେଶ ଦିଆଯିବ ସେ ସେହି କାର୍ଯ୍ୟ କରିବେ। ଗତକାଲି ରାଜସ୍ଥାନରେ ବିଧାୟକଙ୍କ ସହ ହୋଇଥିବା ବୈଠକରେ ସେ ସିଏମ୍ ପଦବୀ ଛାଡୁନାହାନ୍ତି ବୋଲି କହିଥିଲେ ଗେହଲଟ।
जो भी जिम्मेवारी मिलेगी मुझे या जो जिम्मेवारी मुझे रहनी चाहिए वो मैं निभाऊंगा। मैं बहुत ही सौभाग्यशाली हूँ कि पूरे देश के कांग्रेसजनों का प्यार, उनकी मोहब्बत, उनका विश्वास मेरे पर है और इसलिए मैं कोई मना नहीं कर पाऊंगा। जहाँ मुझे कहेंगे, अगर मुझे फॉर्म भरना है मैं फॉर्म भरूंगा। तो जहाँ मुझे जिम्मेवारी दी गई है, आज मैं मुख्यमंत्री हूँ, वो जिम्मेवारी मैं निभा रहा हूँ, निभाता रहूँगा मैं।
ରାହୁଲ ଗାନ୍ଧୀଙ୍କ ସପକ୍ଷରେ ପ୍ରାୟ 7ଟି ରାଜ୍ୟ ଶାଖା ସମର୍ଥନ ଜଣାଇଥିବା ବେଳେ ଦିନକୁ ଦିନ ବଢୁଛି ସସ୍ପେନ୍ସ। ଭାରତ ଯୋଡ଼ୋ ଯାତ୍ରାରେ ରାହୁଲ ବ୍ୟସ୍ତ ଥିବା ବେଳେ ଚାଲିଛି ସଭାପତି ପଦ ପାଇଁ ରେସ୍। ତେଣେ ସଚିନ କହିଛନ୍ତି, ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯିବ ତାକୁ ସେ ସୁଚାରୁ ରୂପେ ପାଳନ କରିବେ। ପଦବୀ ତାଙ୍କ ଲାଗି ଗୁରୁତ୍ୱପୂର୍ଣ୍ଣ ନୁହେଁ। ତେଣେ ଦଳର ସାଧାରଣ ସମ୍ପାଦକ ମଧୁସୂଦନ ମିସ୍ତ୍ରୀ କହିଛନ୍ତି, ଦଳର ସମ୍ବିଧାନ ଅନୁସାରେ ଜଣେ ବ୍ୟକ୍ତି ଜଣେ ମନ୍ତ୍ରୀ ଥାଇ କଂଗ୍ରେସ ସଭାପତି ହୋଇପାରିବେ। ଗତ 2019ରେ ସାଧାରଣ ନିର୍ବାଚନରେ କଂଗ୍ରେସର ବିପର୍ଯ୍ୟୟ ପରେ ସଭାପତି ପଦ ଛାଡ଼ିଥିଲେ ରାହୁଲ। ଗତ ସୋମବାର ଶଶି ଥରୁରଙ୍କ ଲାଗି ସୋନିଆ ଗାନ୍ଧୀ ଗ୍ରୀନ୍ ସିଗ୍ନାଲ ଦେବା ଚର୍ଚ୍ଚା ଜୋର ଧରିଛି। ତେଣେ ଗ୍ରୁପର 23 ସଦସ୍ୟ ଥାଇ ଦଳରେ ବ୍ୟାପକ ପରିବର୍ତ୍ତନ ଲାଗି ଦାବି କରି ଆସୁଛନ୍ତି ଶଶି।
कॉन्स्टिट्यूशन में ऐसा नहीं है, कोई भी लड़ सकता है, डेलीगेट होना चाहिए। 10 डेलीगेट इकट्ठा होके किसी को नॉमिनेट करे और वो हाँ कहे तो वो नॉमिनेशन जो है एक्सेप्ट किया जाएगा उसके अंदर उसमें।
It's better to wait, be patient, wait for a few days and let's see actually who files nominations. Yes, I think majority state Congress units have said that Rahulji should become Congress president and file his nomination. But ultimate decision is his, whether he will contest or not. But people, workers have, including Rajasthan, we've all said what we had to say in terms of having Rahulji as president.
ଆସନ୍ତାକାଲି ନିର୍ବାଚନ ଲାଗି ବିଜ୍ଞପ୍ତି ଜାରି ହେବ। 24ରୁ 30 ଯାଏଁ ଚାଲିବ ପ୍ରାର୍ଥୀପତ୍ର ଦାଖଲ। ଅକ୍ଟୋବର 17ରେ ହେବ ନିର୍ବାଚନ, 19ରେ ଘୋଷିତ ହେବ ଫଳାଫଳ। Bureau report, Nandighosh TV.